ପବ୍ଲିକ, ଦୁଃଖ ଏଥିପାଇଁ ଲାଗୁଛି ଯେ ଏ ଭଉଣୀ ଜଣଙ୍କର ବସ୍ତ୍ର ହଜିଯାଇଛି। ତ ପ୍ରଶ୍ନ ଉଠୁଛି, କେମିତି ହଜିଲା, କିଏ ନେଲା ଆଉ କ'ଣ ପାଇଁ ନେଲା? ତ ଆମର ଇଣ୍ଟେଲିଜେନ୍ସ ମାନଙ୍କର କହିବା ଅନୁସାରେ ଏଇ ଭଉଣୀ ଯାଇଥିଲେ ଇସ୍ରାଏଲ ବୁଲିବା ପାଇଁ। ଆଉ ଏବେ ସମସ୍ତେ ଜାଣିଛନ୍ତି, ଯେଉଁ ଇସ୍ରାଏଲ ଆଉ ହେମସ ମଧ୍ୟରେ ବହୁତ ବଡ଼ ଯୁଦ୍ଧ ଚାଲିଛି, ଆଉ ସେଇ ଯୁଦ୍ଧରେ ଏଇ ମ୍ୟାଡ଼ମଙ୍କର ବସ୍ତ୍ର ହଜିଯାଇଛି। ତେଣୁ ଏଇ ଭଉଣୀ ଇଣ୍ଡିଆ ଆସିକି ଗାମୁଛା ପିନ୍ଧି ରହୁଛନ୍ତି ଆଉ ସମସ୍ତଙ୍କୁ ଦେଖାଉଛନ୍ତି। ତେଣୁ ପବ୍ଲିକ, ଯଦି ଆପଣଙ୍କର ଘରେ ଚାଖଣ୍ଡେ ଚାଖଣ୍ଡେ ଛିଡ଼ା କପଡ଼ା ଥିବ, ଦୟାକରି ଏଇ ଭଉଣୀକୁ ଦାନ କରନ୍ତୁ ଆଉ ଏଇ ଭଉଣୀର ଲଜ୍ଜାକୁ ରକ୍ଷା କରନ୍ତୁ। ପବ୍ଲିକ, ମୁଁ କିଛି ଗାଳି ଗୁଲଜ ନ କରି ମୁଁ ଏମିତି ଶୁଦ୍ଧ ଓଡ଼ିଆରେ ଭଲରେ ଏହି ଭଉଣୀଙ୍କର ବର୍ଣ୍ଣନା କଲି କ'ଣ ପାଇଁ ଜାଣିଛ? କାହିଁକିନା ମୁଁ ସୁଧାସୁଧି କରିଲା ବେଳକୁ ଲୋକମାନଙ୍କୁ ପସନ୍ଦ ଆସୁନି। ସମସ୍ତେ କହୁଛନ୍ତି, ଭାଇ, ତୁ କ'ଣ ପାଇଁ ଭାଷା କହୁଛୁ, ତୁ ଲୋକ ବିଷୟରେ ଜଜ୍ କରିବା ପାଇଁ ତୁ କିଏ? ତ ଭାଇ, ମୁଁ କାହା ଉପରେ ଜଜ୍ କରୁନାହିଁ। ତେଣୁ ମୁଁ ଆଜି ଭାଷା କହିବିନି, ଭଲରେ ମୁଁ ସମସ୍ତଙ୍କୁ ବୁଝାଉଛି। କାହିଁକିନା ବର୍ତ୍ତମାନ ଟାଇମ୍ରେ ରିଲ୍ସରେ ଭାଇରାଲ ହେବା ପାଇଁ ହେଲେ ନିଜର ଅଙ୍ଗ ପ୍ରଦର୍ଶନ କର ଆଉ ରିଲ୍ସର ଭ୍ୟୁ ନିଅ ଆଉ ଭାଇରାଲ କର ଭିଡ଼ିଓକୁ। ଏଇଟା ହେଲା ଗୋଟେ ନିଞ୍ଜା ଟେକ୍ନିକ୍।
ये सब क्या देखना पड़ रहा है? अच्छा है मैं अंधा हूँ।
ଏହି ମ୍ୟାଡ଼ାମ ଜଣଙ୍କୁ ନଜର ପକାନ୍ତୁ, ଯିଏକି ପାପାଙ୍କର ବହୁତ ଗେହ୍ଲା ପରି। ବାପା ମା ଭାବୁଥିବେ ମୋ ଝିଅ ଅନଲାଇନରେ ରୁମ୍ ଭିତରେ ଏକୁଟିଆ ପାଠ ପଢୁଛି, ଅନଲାଇନ କ୍ଲାସ୍ କରୁଛି। ଏ ଶାଳୀ ଅନଲାଇନରେ ପାଠ ପଢିବା ତ ଦୂରର କଥା, ଏ ଶାଳୀ କ'ଣ କରୁଛି? ନିଜ ବୟଫ୍ରେଣ୍ଡକୁ ଭିଡିଓ କଲରେ ନିଜର ଅଙ୍ଗ ପ୍ରଦର୍ଶନ କରୁଛି।
अभी मजा आएगा ना भिड़ू।
ପବ୍ଲିକ, ଆଜିକାର କିଛି ଏଭଳି ଲୁଙ୍ଗୁରି, ଛିଣ୍ଡାଳି, ଚେଙ୍ଗିନୀମାନଙ୍କୁ ଲାଜ ଲଜ୍ଜା ବୋଲି କିଛି ଜିନିଷ ନାହିଁ। ସିଏ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ଆଗେ ସେମାନେ ଖୋଲିକି ଦେଖେଇବେ, ତାପରେ ଯାଇକି ଯେ କଥା। ଏମାନେ ଥରେ ଚିନ୍ତା କରିନଥାନ୍ତି ଯେ ଆମେ ଯାହାକୁ ଭଲ ପାଉଛୁ, ସିଏ ଯଦି ଆମକୁ ପ୍ରକୃତରେ ଭଲ ପାଉଥିବ, ସେ କେବେ ବି ଆମକୁ ଖୋଲିକି ଏମିତି ଦେଖେଇବା ପାଇଁ କହିବ ନାହିଁ। ସେ ଏମିତି ଖୋଲିକି ଦେଖେଇବା ପାଇଁ କହୁଛି ମାନେ ସେ ଆମ ସହିତ ଟାଇମ୍ ପାସ୍ କରୁଛି। କିନ୍ତୁ ଏ ଶାଳୀମାନେ ତ ବୁଝିବେନି, ଏମାନଙ୍କର ବି ଦେହର ଗଲୁ ହେଲା, ଏମାନେ ଖୋଲିକି ଦେଖେଇଦେଲେ। ଆଉ ଯେତେବେଳେ ସେଇ ଟୋକା ଦେଖି ସାରିଲା ପରେ, ଯେତେବେଳେ ଏମାନଙ୍କ ସହିତ ଦେଖା କରିକି ଏମାନଙ୍କ ସହିତ କାମ ସାରିକି ଛାଡ଼ିଦିଏ, ସେତେବେଳେ ଏମାନଙ୍କର କୁମ୍ଭୀର କାନ୍ଦଣା କାନ୍ଦିକି ଏମାନଙ୍କର ସବୁ ନାଟକ ଦେଖିବୁ।
मजबूरी ये मौसम है ये गोरी, मुझे पल पल है तड़पाए।
ଆବେ ଛିଣ୍ଡାଳି ମାନେ, ଗୋଟେ ଝିଅର ହେଲା ପ୍ରଥମେ ହେଲା ନିଜର ଲଜ୍ଜା। ଯେଉଁ ଝିଅର ଲଜ୍ଜା ନାହିଁ, ସେ ଝିଅ ହେଲା ଭେଶ୍ୟା ସହିତ ସମାନ। ତ ପବ୍ଲିକ, ଆଜି ପାଇଁ ଏତିକି। ପୁଣି ଦେଖା ହବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।